ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ପୁଣି ଆମ ଓମ୍ ସାଇ କୋଚିଂ ସେଣ୍ଟର ତରଫରୁ ଆମର ପ୍ରାଇସଲେସ୍ ଗିଫ୍ଟର କୋଶ୍ଚିନ୍ ଆନ୍ସର୍କୁ ବର୍ତ୍ତମାନ ନାଇନ୍ଥ କ୍ଲାସ୍ର କରିବାକୁ ଯାଉଛେ, ଯେଉଁଟାକି ଆମର ଓଡ଼ିଆ ମିଡ଼ିୟମରେ ଅଛି ପିଲାମାନେ। ତ ଫାଷ୍ଟ ଯିବା, ଏଠି ଦୁଇ ପ୍ରକାର ଭାଷାର ଆମେ ବ୍ୟବହାର କରିଛେ, ଯେଉଁଟାକି ହେଉଛି ଓଡ଼ିଆ, ଇଂରାଜୀ, ଯାହାଫଳରେ କି ତୁମମାନଙ୍କୁ ଉତ୍ତର ବୁଝିବା ପାଇଁ ବହୁତ ସହଜ ହେବ। ତ ପ୍ରଥମ ପ୍ରଶ୍ନ ପଚାରିଛି, "What did the writer experience in the restaurant?" ରେଷ୍ଟୁରାଣ୍ଟରେ ରାଇଟରଙ୍କର କି ପ୍ରକାର ଅଭିଜ୍ଞତା ବା ଅନୁଭୂତି ହେଇଥିଲା? ନା, ଆମେ ଏଠି କହିପାରିବା, ଲେଖକ ନିରାମିଷ ରେଷ୍ଟୁରାଣ୍ଟରେ ଅନୁଭବ କଲେ କି ସେ ସେଠାରେ ବହୁତ ଭିଡ଼ ଥିଲା ଆଉ ଲୋକମାନେ ଖାଉଥିଲେ ଆଉ ପିଉଥିଲେ। ତାହେଲେ ଆମେ ତାକୁ ଇଂରାଜୀରେ ଲେଖିଲେ କ'ଣ ଲେଖିବା? The writer experienced that the vegetarian restaurant was very crowded and people were eating and drinking. ଦ୍ୱିତୀୟ କ୍ୱେଶ୍ଚିନ୍ ହେଲା, "What did he notice there?" ସେ ସେଠାରେ କ'ଣ ସବୁ ଦେଖିଲେ ବା ନୋଟିସ୍ ଅନୁଧ୍ୟାନ କଲେ? ନା, he noticed a young girl looking at him with large and sad eyes. ସେଠାରେ ଜଣେ ଯୁବତୀ ତାଙ୍କ ଆଡ଼କୁ ବଡ଼ ଆଉ ଦୁଃଖୀ ଆଖିରେ ଚାହିଁ ରହିଥିବାର ସେ ଲକ୍ଷ୍ୟ କରିଥିଲେ। ତୃତୀୟ କ୍ୱେଶ୍ଚିନ୍ ହେଉଛି, "What was the writer's first impression of the girl?" ମାନେ ତାକୁ ଦେଖୁ ଦେଖୁ ପ୍ରଥମ ଇମ୍ପ୍ରେସନ୍ ତାଙ୍କର ମନରେ କି ପ୍ରକାର ପ୍ରଭାବ ପକାଇଥିଲା? The writer's first impression was that she was poor and sad and anxious. ତାଙ୍କର ପ୍ରଭାବ ଥିଲା ସେ ଜଣେ ଗରିବ ଥିଲା, ଦୁଃଖୀ ଥିଲା ଆଉ ଚିନ୍ତିତ ଥିଲା ବୋଲି ସେ ତାଙ୍କର ପ୍ରଥମ ଦେଖାରୁ ସେ ଜାଣିପାରିଥିଲେ। What made the writer surprised? ରାଇଟରଙ୍କୁ, ଲେଖକଙ୍କୁ କ'ଣ ଆଶ୍ଚର୍ଯ୍ୟ କରିଦେଇଥିଲା? The writer was surprised when the girl asked the cashier if he was an Indian. ଯେତେବେଳେ ସେ ଝିଅଟି କ୍ୟାସିୟରକୁ ପଚାରିଥିଲା ଲେଖକ ଜଣେ ଭାରତୀୟ କି, ତାହା ଲେଖକଙ୍କୁ ପୁଣି ଥରେ ଆଶ୍ଚର୍ଯ୍ୟ କରିପକାଇଥିଲା। Why did he inquire about the cashier, inquiry from the cashier? ସେ କାହିଁକି କ୍ୟାସିୟରଙ୍କ ଠାରୁ ପଚାରି ବୁଝୁଥିଲେ? ନା, he inquired from the cashier to know more about the girl, why she was looking at him. କାହିଁକି ତା ବିଷୟରେ ପଚାରୁଥିଲା, କାହିଁକି ତାକୁ ଅନଉଥିଲେ? ତ ସେଥିପାଇଁ ସେ କ'ଣ କଲେ? ତାଙ୍କୁ କ୍ୟାସିୟରଙ୍କୁ ପଚାରିଲେ ପିଲାମାନେ। ତ ଏଇଠି ଦୁଇଟା ଜିନିଷ ମନେ ରଖ, ଆମର ଯିଏ ଗାର୍ଲଟି ପଚାରିଛି ୱେଟରକୁ ଆଉ ଲେଖକ ଯିଏ ପଚାରିଛନ୍ତି କ୍ୟାସିୟରକୁ। Next question, what information did he get from the cashier? Cashier ଠାରୁ କେଉଁ ଇନଫର୍ମେସନ୍ ପାଇଲା? The cashier told him that the girl comes there only on Saturday to have lunch, as it is her pay day. କ୍ୟାସିୟରକୁ ସେ ଝିଅଟି କହିଛି ଯେ ଶନିବାର ଦିନ ସେ ସେଟାକୁ ମଧ୍ୟାହ୍ନ ଭୋଜନ ପାଇଁ ଆସନ୍ତି। କାହିଁକି? କାହିଁକିନା ସେଦିନ ତା'ର ଦରମା ଦିନ ବା ସେଦିନ ସେ ତାଙ୍କର ପଇସା ଇନକମ୍ କରିଥାନ୍ତି। 7 ନମ୍ବର ପ୍ରଶ୍ନ, Where did the writer go on the next Saturday? ଆଗାମୀ ଯେଉଁ ଶନିବାର ହେଲା, ସେଇଟା ରାଇଟର କେଉଁଠାକୁ ଗଲେ? ନା, ପରବର୍ତ୍ତୀ ଶନିବାର ଦିନ ଲେଖକ କେଉଁଠି ଯାଇଥିଲେ? ନିରାମିଷ ସେଇ ଭୋଜନାଳୟକୁ ଯାଇଥିଲେ। The writer went the same vegetarian restaurant on the next Saturday. 8 number, what did he arrange the chair opposite her? କାହିଁକି ସେ କ'ଣ କଲେ, ଚେୟାରଟାକୁ ତାଙ୍କ ବିପରୀତ ପାର୍ଶ୍ୱରେ ପକାଇଲେ ବା ବସି ପଡ଼ିଲେ? He arranged the chair opposite hers to start a conversation with her. ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ବା ତାଙ୍କ କଥାବାର୍ତ୍ତା ଆରମ୍ଭ କରିବା ପାଇଁ ସେ ବସି ପଡ଼ିଲେ। What query did the girl make about the writer? ଝିଅଟି ମାନେ କ'ଣ ତାଙ୍କୁ ଲେଖାଟାକୁ ପଚାରିଥିଲା? The girl asked it if the writer was an Indian, ସେ ଜଣେ ଭାରତୀୟ କି, and if he was a vegetarian, ସେ ମଧ୍ୟ ଶାକାହାରୀ କି, ଏକଥା ପଚାରିଥିଲେ। 10 number, what impression did the writer have about the family of the girl? The writer got the first impression that they were poor and going through some distress or trouble. ଲେଖକ ଅନୁମାନ କଲେ ଯେ ସେ ଗରିବ ଥିଲା ଆଉ କୌଣସି ଦୁଃଖ ବା ଅସୁବିଧାରେ ଗତି କରୁଛି ବୋଲି ତାଙ୍କର ଯେଉଁ ଆନ୍ସିୟସ୍ ଲୁକ୍କୁ ଦେଖି ସେ ଜାଣିପାରିଥିଲେ। 11 number, how was the writer treated at Maggie's house? Who was there to welcome him? ତ ମ୍ୟାଗିର ଘରେ ଲେଖକଙ୍କୁ ସ୍ନେହ ସମ୍ମାନ ସହ ବ୍ୟବହାର କରାଯାଇଥିଲା ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ ମ୍ୟାଗି ଆଉ ତାଙ୍କ ମାଆର ମିସେସ୍ ବେଥି ମଧ୍ୟ ସେଠାରେ ଥିଲେ। The writer was treated with love and respect. Maggie and her mother, Mrs Bethy, were there to welcome him. Next, 12 number, what was the Miss Bethy doing when the writer met her? Why was she unwilling to go for a handshake? କାହିଁକି ତାଙ୍କୁ ରାଇଟରଙ୍କୁ ଇଚ୍ଛା ପ୍ରକାଶ କଲେନି ହ୍ୟାଣ୍ଡସେକ୍ କରିବା ପାଇଁ? ତ ଲେଖକ ଭେଟିବା ବେଳେ ମିସେସ୍ ବେଥି କ'ଣ କରୁଥିଲେ ନା କେକ୍ ତିଆରି କରୁଥିଲେ। ତାଙ୍କ ହାତରେ କ'ଣ ଲାଗିଥିଲା? ଅଠା ଲାଗିଥିଲା। ଅଟା ଲାଗିଥିଲା, ତେଣୁକରି ସେ ହାତ ମିଶାଇବାକୁ ଅନିଚ୍ଛା ପ୍ରକାଶ କରୁଥିଲେ। ତାହେଲେ ତାକୁ ଇଂରାଜୀ ଲେଖିଲେ କ'ଣ ଲେଖିବା? Mrs. Bethy was making cakes. She was unwilling to shake hands because her hands were covered with flour. Next ପିଲାମାନେ, why did the girl usually visit the restaurant on Saturday? କାହିଁକି ସେ ଶନିବାର ଦିନ ହିଁ ସେ ରେଷ୍ଟୁରାଣ୍ଟକୁ ଯାଏ? ସେ ଶନିବାର ଦିନ ରେଷ୍ଟୁରାଣ୍ଟକୁ ଯାଉଥିଲେ କାରଣ କ'ଣ? ସେଦିନ ତାଙ୍କ ସାପ୍ତାହିକ ମଜୁରୀ ପାଉଥିଲେ ବା ସେଠାରେ ଖାଇବାକୁ ସେ ସକ୍ଷମ ହେଉଥିଲେ, ତାଙ୍କ ପଇସା ପାଉଥିଲେ। She visited the restaurant on Saturday because she received her weekly wages on that day and could afford a meal there. 14 number, What did Mrs. Bethy believed about the ring? ସେ ମୁଦି ବିଷୟରେ ମିସେସ୍ ବେଥିଙ୍କର କ'ଣ ବିଶ୍ୱାସ ଥିଲା? Mrs. Bethy believed it was a magic ring. ଯାହା ଗୋଟେ ମ୍ୟାଜିକ୍ ରିଙ୍ଗ ବୋଲି ଭାବୁଥିଲେ, from India. One could see the distant past and future by looking into it. ଯଦି ଜଣେ ତାକୁ ଗଭୀର ଭାବରେ ଦେଖନ୍ତି, ତାହେଲେ ତା'ର ଅତୀତ ଆଉ ଭବିଷ୍ୟତକୁ ମଧ୍ୟ ଦେଖିପାରିବେ ସେ ମୁଦି ଭିତରେ। 15 number question, what made the author to tell a lie about the ring? ମାନେ ଲେଖକଙ୍କୁ କ'ଣ ପାଇଁ ମିଛ କହିବାକୁ ସେ ରିଙ୍ଗକୁ ଦେଖିକି ବାଧ୍ୟ ହେଲେ author? The author told a lie to save the sick Mrs. Bethy from worry and grief about her son Frankie and to help her recover. ରୋଗଗ୍ରସ୍ତ Mrs ବେଥିଙ୍କୁ ତାଙ୍କ ପୁଅ ଫ୍ରାଙ୍କିଙ୍କ ଚିନ୍ତା ଓ ଦୁଃଖରୁ ଦୂର କରିବା ପାଇଁ, ତାଙ୍କୁ ସୁସ୍ଥ କରିବା ପାଇଁ ଲେଖକ ମୁଦି ବିଷୟରେ କିଛି ମିଛ କହିଦେଇଥିଲେ। 16 number question, did the telling of a lie benefits Mrs. Bethy? Mrs ବେଥିକୁ ଏ ମିଛ କହିବା ଦ୍ୱାରା କିଛି ମାନେ ସୁଖବର ମିଳିଥିଲା କି? Yes, the lie benefited her greatly as she recovered from her illness, serious illness, out of the happiness. ହଁ, ମିଛ କହିବା ଦ୍ୱାରା ତାଙ୍କର ବହୁତ ଲାଭ ହେଲା, କାରଣ ସେ ନିଜ ପୁଅର କ'ଣ ହେଲେ, ଭଲ ଖବର ଶୁଣି ବହୁତ ଶୀଘ୍ର ଖୁସି, ମାନେ ଖୁସି ହେଇକି ସୁସ୍ଥ ହେଇଗଲେ। Why did the writer feel guilty about himself? କାହିଁକି ନିଜକୁ ନିଜେ ଗିଲ୍ଟି ଫିଲ୍ କଲେ ନା, ଯେତେବେଳେ ସେ ଜାଣିପାରିଲେ ଯେ ତାଙ୍କ ଫ୍ରାଙ୍କି ପ୍ରକୃତରେ ମୃତ୍ୟୁବରଣ କରିଛନ୍ତି, ସେ ତାଙ୍କ ମାଆକୁ ମିଛ କହିଛନ୍ତି, ଯେବେ କହିଛନ୍ତି ତା ପୂର୍ବରୁ କିଛି ଦିନ ପୂର୍ବରୁ ସେ ମୃତ୍ୟୁବରଣ କରିଛନ୍ତି। ତେଣୁକରି ତାଙ୍କୁ ଭାରି ଗିଲ୍ଟି ଫିଲ୍ ହେଉଥିଲା ବା ତାଙ୍କୁ ଖରାପ ଲାଗୁଥିଲା। 18 number, what was Maggie's gift to the writer? ମ୍ୟାଗିର gift କ'ଣ ଥିଲା ରାଇଟରଙ୍କୁ? Maggie's gift to the writer was a hard earned shilling to buy flowers for her brother's grave in India. ତାଙ୍କ ଭାଇଙ୍କର ସମାଧି ସ୍ଥଳରେ କ'ଣ ହେଉଛି, ତାଙ୍କର ଯେଉଁ କଷ୍ଟ ଅର୍ଜିତ ପଇସା ଦେଇଥିଲେ ଫୁଲ କିଣିକି ବିଛେଇବା ପାଇଁ। Why was it is a priceless gift? Very very important. It was priceless. କାହିଁକି ତାହା ମୂଲ୍ୟବାନ, ଯେଉଁଟାକି ଅମୂଲ୍ୟ ବୋଲି କହୁଛେ ନା, because it is represented a poor girl's pure love, sacrifice and deep emotion for her dead brother, which no money can measure. ଯେଉଁଟାକି କ'ଣ ହେଉଛି ପିଲାମାନେ, ଜଣେ ବିଶୁଦ୍ଧ ଭଲ ପାଇବା ଥିଲା, ତ୍ୟାଗ ଥିଲା, ଗଭୀର ଆବେଗକୁ ଦର୍ଶାଉଥିଲା, ଯାହା କୌଣସି ଅର୍ଥରେ ମାପି ହେବ ନାହିଁ। ଯେଉଁଟାକି ସେଥିପାଇଁ ସେଇଟା କ'ଣ ଥିଲା? ଅମୂଲ୍ୟ ଥିଲା। ଯେଉଁ ବିଷୟର ନାଁ ପିଲାମାନେ, ଯାହା କାହିଁକି ଗୋଟେ ପ୍ରାଇସଲେସ୍ ଗିଫ୍ଟ କହୁଛେ, ଗୋଟେ ଭଉଣୀର ଭାଇ ପ୍ରତି ଯେଉଁ ଡେଡିକେସନ୍, ଭଲ ପାଇବା, ତା ବିଷୟରେ ପିଲାମାନେ ଏଇଟା ନିହାତି ଅମୂଲ୍ୟ ଥିଲା। 20 number, did Maggie love her brother dearly? Give reason. Maggi କ'ଣ ତା ଭାଇକି ବହୁତ ଭଲ ପାଉଥିଲା? ତା କାରଣ ଦର୍ଶାଅ। ମ୍ୟାଗି ଭଲ ପାଉଥିଲା କାହିଁକି? ତା ସବୁବେଳେ ସେ ତାଙ୍କ ପାଇଁ ସବୁବେଳେ ବ୍ୟସ୍ତ ହେଉଥିଲେ, ଲେଖକଙ୍କୁ ଭାରତ ବିଷୟରେ ପଚାରୁଥିଲେ, ତାଙ୍କ ସମାଧି ପାଇଁ ନିଜ କଷ୍ଟ ଅର୍ଜିତ ଯେଉଁ ସିଲିଂ ମୁଦ୍ରାଟି ମଧ୍ୟ ତାଙ୍କୁ ପ୍ରଦାନ କରିଥିଲେ। Yes, Maggie loved her brother dearly. She constantly worried about him, asked the writer about India and sacrificed her hard earned shilling for his grave. Next ପିଲାମାନେ, why did the writer choose the corner table at the restaurant? ତ ପିଲାମାନେ, ଏଠି ଝିଅଟି ଲକ୍ଷ୍ୟ କରିବାକୁ ଶାନ୍ତିରେ ଖବରକାଗଜ ପଢ଼ିବା ପାଇଁ ଲେଖକ ରେଷ୍ଟୁରାଣ୍ଟର କୋଣରେ ବସିଥିବା ଟେବୁଲକୁ ଚୁଜ୍ କରିଥିଲେ। The writer choose the corner table to observe the girl and read his newspaper peacefully. How did the writer start a conversation with the girl, young girl? The writer started the conversation by taking the chair opposite to her and wishing her a good afternoon. 3 number ପ୍ରଶ୍ନ, how could the writer guess the girl to be poverty stricken? କାହିଁକି ତାଙ୍କର ସେ କ'ଣ ହେଲା ପିଲାମାନେ? Her sad eyes, ordinary old clothes, the fact that she could not only afford the eat at the restaurant on the pay days only indicated her poverty. ତେଣୁକରି ତାଙ୍କୁ ସେ ତାଙ୍କର ପୋଭର୍ଟି ଷ୍ଟ୍ରିକେନ୍ ବୋଲି, ତାଙ୍କର ଗରିବରେ ଅଛନ୍ତି ବୋଲି ତାଙ୍କୁ ଭାବୁଥିଲେ। I was moved by the what he said. What impression did the writer get about the girl? ତ ଲେଖକ ତାଙ୍କ ପ୍ରତି ଗଭୀର ସହାନୁଭୂତି ଅନୁଭବ କରିଥିଲେ, ଅନୁମାନ କଲେ ଯେ ତାଙ୍କ ପରିବାର ବହୁତ କଷ୍ଟ ଆଉ ଦାରିଦ୍ର୍ୟ ଗତି କରୁଛି। ସେଥିପାଇଁ ତାଙ୍କୁ କ'ଣ କରିଥିଲେ, ତାଙ୍କର ଇମ୍ପ୍ରେସନ୍ଟା ଟିକେ ତାଙ୍କ ଚେଞ୍ଜ ହେଇଥିଲା। What impression did the girl have on India? India ଉପରେ ସେ ଝିଅଟିର କି ପ୍ରକାର ଇମ୍ପ୍ରେସନ୍ ଥିଲା? ଝିଅଟି ଭାବୁଥିଲେ ଯେ ଭାରତ ବାଘ, ସାପ, ଜ୍ୱରରେ ପରିପୂର୍ଣ୍ଣ ଏକ ବିପଜ୍ଜନକ ଜାଗା, ମାନେ ପୁରା ଟୋଟାଲି ଟାଇଗର, ସ୍ନେକ୍ସ ଆଉ ଫିଭର୍ସ ଏଗୁଡ଼ାକ ସବୁ ସେଠି ବହୁତ ହୁଏ ବୋଲି, ସେ ସେଥିରେ ଲୋକମାନେ ମଧ୍ୟ ମରନ୍ତି ବୋଲି ସେଇଗୁଡ଼ାକ ତାପରେ ମନ ଗୋଟେ ଭୁଲ ଭାବନା ଥିଲା। Will it be too much of a lie? Why did the girl say so? ଝିଅଟି ଏପରି କହିଲା କାରଣ ସେ ଚାହୁଁଥିଲେ ଲେଖକ ଯାଦୁଗରୀ ମୁଦିରେ ଫ୍ରାଙ୍କିକୁ ଜୀବିତ ଦେଖିବା କଥା ତାର ରୋଗିଣା ମାଆକୁ ମିଛ କୁହନ୍ତୁ, ଯାହାଦ୍ୱାରା ତାଙ୍କର ଜୀବନ କ'ଣ ହେଇଯିବ, ବଞ୍ଚିଯିବ ବା ବହୁତ ଜଲ୍ଦି ସେ ରିକଭରି କରିପାରିବେ ରୋଗରୁ। Why did the writer feel ashamed to Mrs. Bethy at the time of his return to India? He felt ashamed, ସେ ଲଜ୍ଜାବୋଧ କରୁଥିଲେ, because ବା ଲଜ୍ଜିତ ଥିଲେ। He had previously lied to her about her son being alive, who had actually died in the war. ଯିଏକି ଯୁଦ୍ଧରେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ବିଷୟରେ ସେ ଜୀବିତ ଅଛନ୍ତି ବୋଲି ସେ ଯେହେତୁ କହିଛନ୍ତି, ତେଣୁକରି ତାଙ୍କୁ ନିଜେ ଲଜ୍ଜିତ ବୋଧ କରୁଥିଲେ। ଲାଷ୍ଟ ପ୍ରଶ୍ନ, Why was the shilling Maggie presented to the writer was an invaluable offering? କାହିଁକି ପିଲାମାନେ ଏହା ଅମୂଲ୍ୟ ଥିଲା? କାରଣ ଏହା ନିଜ ମୃତ ଭାଇ ପ୍ରତି ଜଣେ ଗରିବ ଭଉଣୀର ଭଲ ପାଇବା, କଷ୍ଟ ଏବଂ ମହାନ ତ୍ୟାଗର ସର୍ବୋଚ୍ଚ ପ୍ରତୀକ ଥିଲା। It was invaluable because it was the ultimate symbol of a poor sister's love, pain and great sacrifice for her dead brother. ପିଲାମାନେ, ଏଇଠି ଆମର କୋଶ୍ଚିନ୍ ଆନ୍ସର୍ ସରିଯାଇଛି। ତ ଯଦି କୋଶ୍ଚିନ୍ ଆନ୍ସର୍ଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, କାହିଁକିନା ନେକ୍ସଟ କ୍ଲାସ୍ରେ ନେକ୍ସଟ ଟପିକ୍କୁ ଆମେ ପ୍ରଶ୍ନ ଉତ୍ତର ଆମେ କରିକି ଆଣିବା, ଯେଉଁଟାକି ଇଜିଲି ଆମେ ବୁଝିବା, ପିଲାମାନେ ବହୁତ ସହଜରେ ବୁଝିବା, ଯାହାଫଳରେ କି ଆମକୁ ମାର୍କ ମଧ୍ୟ ବହୁତ ଭଲ ରଖିପାରିବା। ଜୟ ଜଗନ୍ନାଥ।